ଓଡ଼ିଆ ଝିଅକୁ ନିର୍ଯ୍ୟାତନା ଘଟଣାରେ ପୁଣି ଆସିଛି ଏକ ନୂଆ ମୋଡ଼। ଆମେରିକାର ଜଣେ ଦମ୍ପତିଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ ହୋଇ ଆମେରିକା ଯାଇ ପୁଣି ଫେରିଆସି ବାଲେଶ୍ୱର ନାରୀ ଶକ୍ତି ଗୃହରେ ଏବେ ରହୁଛନ୍ତି ଓଡ଼ିଆ ଝିଅ ସେଜଲ ଜନ୍। ତେବେ ଅନ୍ୟପଟେ ସେଜଲଙ୍କର ପ୍ରେମିକ କୁହାଯାଉଥିବା ଅମର ଦାସ ଆଜି ପୂଜା ଓରଫ ସେଜଲକୁ ଦେଖା କରିବାକୁ ଆସି ସହଦେବଖୁଣ୍ଟା ପୋଲିସ ଦ୍ୱାରା ଅଟକ ରଖାଯାଇଛନ୍ତି। ଯାହା ଏ ସୂଚନା ସାମ୍ନାକୁ ଆସୁଛି, ପୂଜାଙ୍କୁ ଦେଖା କରିବାକୁ ଆସୁଥିବା ସମୟରେ ପ୍ରେମିକ ଅମର ଦାସକୁ ଉଠେଇ ନେଇଥିଲା ସହଦେବଖୁଣ୍ଟା ଥାନା ପୋଲିସ। ପରବର୍ତ୍ତୀ ସମୟରେ ଯେତେବେଳେ ପଚରାଉଚରା କରାଯାଇଥିଲା ଏବଂ କାଉନସେଲିଂ କରାଯାଇଥିଲା, ସେତେବେଳେ ଏ ଘଟଣାର ପୁରା ରୂପ ପରିବର୍ତ୍ତନ ହୋଇଯିବା ଭଳି ଲାଗୁଛି। କାରଣ କାଉନସେଲିଂ ବେଳେ ଅମର ଦାସ ଆମେରିକାରେ ରହୁଥିବା ସେଜଲ ଜନ୍ ଓରଫ ପୂଜାଙ୍କର ପୋଷ୍ୟ ମାଙ୍କୁ 1 କୋଟି ଟଙ୍କା ମାଗି ବ୍ଲାକମେଲିଂ କରିବାର କିଛି ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ପ୍ରଥମେ ଇଏ ନିର୍ଯାତନାର ଘଟଣା ରହିଥିଲା, ପରବର୍ତ୍ତୀ ସମୟରେ ପ୍ରେମ ବ୍ୟାପାର ଯୋଗୁଁ ମିଛ କହି ବା ବାପା ମାଙ୍କ ନାଁରେ ମିଛ ଅଭିଯୋଗ କରି ଓଡ଼ିଶା ଆସିଥିବା ନେଇ ପ୍ରକାଶ କରିଥିଲେ, ଖୁଲାସା କରିଥିଲେ ସେଜଲ ଜନ୍। ଆଉ ବର୍ତ୍ତମାନ ସମୟରେ ଇଏ ଏକ ବ୍ଲାକମେଲିଂ ମାମଲାର ରୂପ ନେଇଛି, କାରଣ ଆମେରିକାରେ ରହୁଥିବା ପୂଜାଙ୍କର ମାଙ୍କୁ 1 କୋଟି ଟଙ୍କା ମାଗି ବ୍ଲାକମେଲିଂ କରୁଥିଲେ ଅମର। ଏ ବାବଦରେ କିଛି ପ୍ରମାଣ ବର୍ତ୍ତମାନ ସମୟରେ ସହଦେବଖୁଣ୍ଟା ଥାନା ପୋଲିସକୁ ମିଳିଛି। ତେବେ ସେହି ଆଧାରରେ ସହଦେବଖୁଣ୍ଟା ଥାନା ପୋଲିସ ଅମରର ମୋବାଇଲକୁ ଜବତ କରିବା ସହିତ ଅଟକ ରଖି ପଚରା ଉଚରା କରୁଛି। ପ୍ରକୃତରେ ଇଏ ଯେଉଁ ବ୍ଲାକମେଲିଂ ରହିଛି, ଏଥିରେ କେବଳ ଅମର ସମ୍ପୃକ୍ତ ନା ସେଜଲଙ୍କର ମଧ୍ୟ ସମ୍ପୃକ୍ତି ରହିଛି? ସେ ଏ ବାବଦରେ କିଛି ଜାଣିଥିଲେ କି? ତାଙ୍କୁ ପ୍ରେମ ଆଳରେ ଫସେଇ ଏଭଳି ବ୍ଲାକମେଲିଂର ଷଡ଼ଯନ୍ତ୍ର ରଚିନାହାନ୍ତି ତ ଅମର? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି, ଯାହାକୁ ସମାଧାନ କରିବା ପାଇଁ ତଦନ୍ତ ଜାରି ରଖିଛି ବାଲେଶ୍ୱର ପୋଲିସ। ସେପଟେ ଏ ବାବଦରେ ଅମରଙ୍କର ପରିବାର ବର୍ଗ ଏବଂ ନାରୀ ସଂଘର ସଭାପତି ଗୋପାମୁଦ୍ରା ମହାପାତ୍ରଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିନେବା।
ହଁ, ସେ ଛୁଆଟି ଆସିଥିଲା। ଛୁଆଟା ଅଣ୍ଡର ଏଜ୍। ତାର ID proof ମାଗିଲୁ, ସେ ID proof କିଛି ଦେଇପାରିଲା ନାହିଁ। ଘର ବି ଭୁବନେଶ୍ୱରରେ ଠିକ୍ସେ କହିପାରୁନାହିଁ। କହୁଛି ବାପା ମାଆଙ୍କ ପାଖକୁ ମୁଁ ଯାଏ ନାହିଁ, ମୁଁ ତାଙ୍କ ସହିତ ପଢ଼େ ନାହିଁ, ଏଇ ଟାଇପ୍ର କଥାବାର୍ତ୍ତା। ଆଉ ତେଣୁକରି ତା ଛଡ଼ା ତାର ମା ମଧ୍ୟ କିଛି ଆକାଉଣ୍ଟ ନମ୍ବର ଯେଉଁଟାକି ଦେଇକି ସେ ଟଙ୍କା ମାଗିଥିଲା ଏଇ ପିଲାଟି ତାଙ୍କୁ, ସେଜଲର ମାଆଙ୍କୁ। ତେଣୁକରି ମୁଁ ଜାଣେନି ସେଟା investigate under, I don't want to give any comments, it is under investigations. So ତାର just for investigation to know the details ତାକୁ ଜଷ୍ଟ ଇଏ କରାହେଇଛି। ଆଉ ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି। ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ, ତାଙ୍କ ମାଉସୀର, ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ, ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା।
ତାର ବସେଇ ଦେଇଛନ୍ତି। ତାଙ୍କର ଭିତରେ କ'ଣ କଥାବାର୍ତ୍ତା ହେଲା ଆମେ କିଛି ଜାଣିପାରୁନୁ।
ପଇସା ମାଗୁଥିଲା କି ଅମର? ପଇସା ମାଗୁଥିଲା?
କିଏ?
ଆପଣଙ୍କ ନାତି ଅମର ଦାସ।
ନା, ପଇସା କୋଉଠି ସେ ଜାଣେନି।
ତା ମାଆକୁ ମାଗି ନାହିଁ?
ନା।
ଆଚ୍ଛା।
ସିଏ ଗୋଟେ ଚାଲ ଏସବୁ ଧନ୍ଦା କରିଛନ୍ତି।
ହଉ।
ଏ ଟୁକାକୁ ଫସେଇବା ନାଗି।
କିଏ କରିଛି?
ତା ମା ହେଇଥିବ, ନହେଲେ କାହିଁକି ଏସବୁ ଘଟଣା?
ତମ ନାତି ପରା ତାକୁ ପ୍ରେମରେ ଫସେଇକି ଆଣିଲା ଏଠିକି।
କେଇଠି?
ତମ ନାତି ପରା ପ୍ରେମରେ ତାକୁ ଆଣିଲା ଫସେଇକି ଏଠିକି।
ହଁ, ପ୍ରେମର ଫସେଇକି ସିଏ ରହିଲାନି ଆମେରିକାନ, ଇଏ ରହିଲାନି ବାଲେଶ୍ୱର, ତାକୁ ପ୍ରେମ କରିଦଉଥିଲା ସିଏ।
ଆଉ ତମେ ପୂଜାକୁ ବୋହୁ କରିବ ନା?
ପୂଜା ଯଦି ଆସେ ରୋ।
ତାକୁ ବୋହୁ କରିବ?
ପୂଜାକୁ ବୋହୁ କରିବ?
ହଁ। ତାର ଆସିଛନ୍ତି ଝିଅ ପୁଅର, ଆମେ ତ ଭିକ ମୁଠେ ଦେଇପାରିବାନି, ଥାଳି ଗୁଇଠା ମାରି କାହିଁ କ'ଣ ପାଇଁ ଭାଙ୍ଗିବା? ତାଙ୍କର ଭଲ ପାଇବା ହେଇଛନ୍ତି, ତାଙ୍କର ଯଦି ହେବେ ହେବେ, ଆମେ ପୋଷିବା ନା ତାଙ୍କୁ? ପୋଲିସ ନେଲା, କାହିଁକି ନେଲା, କ'ଣ ଦୋଷ ତାର, ଆମେ ତ ସେ ବିଷୟରେ ଯାଇନେ। ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ବସିଛେ ଏଠି, ତାର ହଠାତ୍ ହେଲେ ଚାଲିଲେ ଯେ ଆମକୁ କମ୍ ସେ କମ୍ କହିବା କଥା ଯେ ତୋ ନାତି ଏଇ ଯୋଗୁଁ ତୁ ଗୋଟେ କଥା କହିବା ବେଳକୁ।
କୁହ କୁହ ମଉସା, ତମେ କୁହ।
ଆଁ?
ଏଇ ଅଟକେଇବନି, କୁହ।
କହିବା କଥା ଯେ ତୋ ନାତି ଏଇ କାମ କଲା ଯୋଗୁଁ ତାକୁ ଆମେ ଗାଡ଼ିରେ ବସେଇକି ତାର ଜେଲ୍ ହବ କି ଫାଶୀ ହବ, ସେଇଟା ଆମେ ତ କିଛି ଜାଣିନୁ ସେ ଭିତରେ। କୋଉଠି ଝିଅକୁ ଗୋଟେ ଭଲ ପାଇକି ତାର ଆଣିଥିଲା। ସେ ଝିଅ ତାର କେଇଠି ଆମେରିକା ନା ଫରେନ୍ ଆମେ ଜାଣେନି। ଏତେ ପର୍ଯ୍ୟନ୍ତ ସେ ଝିଅକୁ ବି ଆମକୁ ଦେଖେଇ ନାହାନ୍ତି।
ପୋଲିସ କଣ ପାଇଁ ନେଲେ ଜାଣିନାହାନ୍ତି?
ନା।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।